ଆଉ ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି ହୋଇଛି। ପୁରୀ ଟାଉନ ହଲ୍ ଥାନା ପରିସରରେ ବୈଠକ ବସିଥିଲା। ଏଥିରେ ଏସ୍ପି ବିଶାଲ କନୱର ସିଂ, ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଯୋଗ ଦେଇଥିଲେ। ଚଳିତ ବର୍ଷ ଶୃଙ୍ଖଳିତ ଭାବେ ରଥଯାତ୍ରା ସମାପନ ସହ ବିଭିନ୍ନ ବିଭାଗର ଦାୟିତ୍ୱ ସୁଚାରୁ ରୂପେ ତୁଲାଇବା ପାଇଁ ବୈଠକରେ ଆଲୋଚନା ହୋଇଥିଲା। ଅନ୍ୟପଟେ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଏହି ମକଡ୍ରିଲ କରାଯାଉଛି। ଏଥିରେ ପୋଲିସ ପ୍ରଶାସନ ସହିତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଚିତ୍ତରଞ୍ଜନ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ବ୍ୟାପକ ପ୍ରସ୍ତୁତି ରଥଯାତ୍ରା ପାଇଁ, କାରଣ ମହାପ୍ରଭୁଙ୍କର ଘୋଷଯାତ୍ରାରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏକମାତ୍ର ହେଉଛି ଲକ୍ଷ୍ୟ। କାରଣ କିଭଳି ଭାବରେ କୌଣସି ଭକ୍ତକୁ କୌଣସି ଅସୁବିଧା ନ ହେବ, ସେଥିପାଇଁ ସେବାୟତଙ୍କ ଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସବୁ ପ୍ରକାର କରାଯାଉଛି ବ୍ୟବସ୍ଥା। ଆଉ ସବୁ ବ୍ୟବସ୍ଥା ଭିତରେ ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ମିଳିତ ଆନୁକୂଲ୍ୟରେ ମକଡ୍ରିଲ କରାଯାଉଥିଲା। ଏକ ଏସ୍ଓପି ଜାରି କରାଗଲା ଏବଂ ସେ ଏସ୍ଓପିରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ଇଏ ହେଉଛି ଗ୍ରୀନ୍ କରିଡର, ଅର୍ଥାତ୍ ସିଂହଦ୍ୱାର ଠାରୁ ବଡ଼ ଡାକ୍ତରଖାନା ପର୍ଯ୍ୟନ୍ତ, ସଦର ମୁଖ୍ୟ ଚିକିତ୍ସାଳୟ ପର୍ଯ୍ୟନ୍ତ ଏ ଗ୍ରୀନ୍ କରିଡର ରହିବ। ଏ ଗ୍ରୀନ୍ କରିଡରର ଏକମାତ୍ର ଲକ୍ଷ୍ୟ ହେଉଛି ଯେ କୌଣସି ଏମର୍ଜେନ୍ସି କେସ୍ରେ, କୌଣସି ଆପାତକାଳୀନ ପରିସ୍ଥିତିରେ ଭକ୍ତଙ୍କୁ ଏହି ସ୍ଥାନ, ଏହି ରାସ୍ତା ଦେଇ ସମ୍ପୂର୍ଣ୍ଣ ଭାବରେ ଡାକ୍ତରଖାନାରେ ପହଞ୍ଚାଯିବ। ଇଏ ହେଉଛି ସବୁଠାରୁ ବଡ଼ ଲକ୍ଷ୍ୟ। ଏବଂ ତାରି ଭିତରେ ଆଜି ଯେଉଁ ମକଡ୍ରିଲରେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କ ଭିତରେ ସରକାରୀ ବେସରକାରୀ ଉଭୟ ପକ୍ଷରେ ଥିଲେ। ବେସରକାରୀଙ୍କ ଭିତରେ ଥିଲେ ଏନ୍ଜିଓ ସଂସ୍ଥା ଥିଲା, କିଛି ସୋସିଆଲ ଅର୍ଗାନାଇଜେସନ ଯାହା, ଏବଂ ତା ଭିତରେ ଏନ୍ସିସିର ଷ୍ଟୁଡେଣ୍ଟସ୍ ମାନେ ଥିଲେ, ଏବଂ ତା ଭିତରେ ଯେଉଁ ସରକାରୀ ଭାବରେ ଅଛନ୍ତି ରେଡକ୍ରସର ଥିଲେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ତା ସହିତ ଫାୟାର ବ୍ରିଗେଡ, ଏ ସମସ୍ତ ବିଭାଗ ଅଧିକାରୀମାନେ ଏବଂ ତାଙ୍କର ଏମ୍ପ୍ଲୟି ମାନେ ମଧ୍ୟ କର୍ମଚାରୀମାନେ ଥିଲେ। ସମସ୍ତଙ୍କୁ ଗୋଟିଏ ତାଲିମ ଯେ ମାନବ ସେବା ହିଁ ମାଧବ ସେବା, ଏକମାତ୍ର ଲକ୍ଷ୍ୟ, କୌଣସି ଭକ୍ତର କୌଣସି ଅସୁବିଧା ନ ହେବ ତାକୁ ନେଇ ଆପଣ ଦେଖିପାରୁଥିବେ ଏ କରାଯାଉଛି ମକଡ୍ରିଲ କରାଯାଉଛି ବଡ଼ଦାଣ୍ଡରେ। ସିଧାସଳଖ ରଥ ଖଳାରୁ ମର୍ଚିଗଡ଼ ଛକ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଟ୍ରାଏଲ ବେସିସ୍ରେ ଏ ମକଡ୍ରିଲ କରାଯାଉଛି। ଏ ମକଡ୍ରିଲର ଏକମାତ୍ର ଲକ୍ଷ୍ୟ, ଯେତେବେଳେ ଆମ୍ବୁଲାନ୍ସ ଆସିବ ସେତେବେଳେ ସମ୍ପୂର୍ଣ୍ଣ ଭାବରେ ଏ ମକଡ୍ରିଲରେ ଦେଖୁଛନ୍ତି ଆପଣ, ଉଭୟ ପାର୍ଶ୍ୱର ସମସ୍ତ ସ୍ୱେଚ୍ଛାସେବୀମାନେ ସମ୍ପ୍ରସାରଣ ହେଇଯାଉଛନ୍ତି ଏବଂ ସବୁର ଭିତରେ ଆମ୍ବୁଲାନ୍ସକୁ କୌଣସି ବାଧା ନ ଉପୁଜି ସେ ସିଧାସଳଖ ଡାକ୍ତରଖାନାରେ ପହଞ୍ଚି ପାରିବ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଏବଂ ତାରି ଭିତରେ ଯେତେବେଳେ ଆମ୍ବୁଲାନ୍ସ ଚାଲିଯିବ, ତାପରେ ଇଏ କରିଡର ସମ୍ପୂର୍ଣ୍ଣ କ୍ଲୋଜ ହେଇଯିବ। ଆପଣ ଦେଖନ୍ତୁ, ବନ୍ଦ ହେଇଗଲା, ସମ୍ପୂର୍ଣ୍ଣ ସମସ୍ତ ଭାବରେ ବନ୍ଦ ହେଇଗଲା। ଯଦି ଏହା ଖୋଲା ରହିବ, ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଅସୁବିଧା ହେବ, କାରଣ ସେମାନେ ଅନେକ ଗୁଡ଼ିଏ ସ୍ଥାନରେ ଯେଉଁ ରହିପାରୁଥିବେ ରହିପାରିବେ ନାହିଁ ଏବଂ ସେମାନେ ଆହୁରି ବେଶୀ ଟାଇଟ୍ ହେଇଯିବ ରଥଯାତ୍ରା ସମୟରେ ବଡ଼ଦାଣ୍ଡରେ ଭକ୍ତମାନଙ୍କର। ତେଣୁ ତାକୁ ସଂକୁଚିତ କରିଦିଆଗଲେ ପୁଣି ସମ୍ପ୍ରସାରଣର ସ୍ଥାନ ମିଳିଯିବ, ଭକ୍ତମାନେ ଠିଆ ହେଇପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେ ଭକ୍ତମାନଙ୍କର ସ୍ୱାସ୍ଥ୍ୟ କୌଣସି ପ୍ରକାର ବିଗିଡ଼ିଲେ, ଆପଣ ଦେଖିପାରୁଥିବେ ପ୍ରଚଣ୍ଡ ରୌଦ୍ରତାପ, ପ୍ରଚଣ୍ଡ ରୌଦ୍ରତାପରେ ଆମେ ମଧ୍ୟ ବେହାଲ। ଆମେ ଏବେ ବର୍ତ୍ତମାନ କାମ କରୁଛୁ ସମ୍ପୂର୍ଣ୍ଣ ଝାଳରେ ଉବୁଟୁବୁ ଆମମାନେ। ସେଇଭଳି ଭାବରେ ଭକ୍ତମାନେ ଯେତେବେଳେ ଆସିବେ ସେ ଝାଳରେ ଉବୁଟୁବୁ ହେଇଯିବେ, ସେମାନଙ୍କୁ ବେହୋସ ସ୍ଥିତିରୁ କିଭଳି ଭାବରେ ପାନୀୟ ଜଳଠାରୁ ସ୍ୱାସ୍ଥ୍ୟ ସେବା, ଇଏ ହେଉଛି ମକଡ୍ରିଲର ମୁଖ୍ୟ ଉଦ୍ଦେଶ୍ୟ, ଯୋଗାଇ ଦେବେ। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି, କ'ଣ କହିବେ ଆପଣ? ଏ ଯୋଉ କରିଡର କରିଛନ୍ତି, କ'ଣ ପାଇଁ କରିଛନ୍ତି ଆଉ କିଭଳି ଭାବେ କରୁଛନ୍ତି?
ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆମର ପ୍ରାକ୍ଟିସ୍ ଚାଲିଛି। ଏନେ ଟ୍ରେନିଂ ଦେଉଛନ୍ତି ପିଲାମାନଙ୍କୁ ବହୁତ ପ୍ରକାର। ଆମର ଏଠି ଗ୍ରୁପ୍ ଆସୁଛନ୍ତି, ଏନଜିଓ ଆସୁଛନ୍ତି, ସେମାନଙ୍କ ପାଇଁ ବି ଟ୍ରେନିଂ ୱେନିଂ ସବୁ ଚାଲିଛି। ଏନେ ଆମର ଏଠି ଆମ୍ବୁଲାନ୍ସ ଯଦି ବହୁତ ଅସୁବିଧା ହୁଏ, ବହୁତ ଭିଡ଼ ଭାଡ଼ ଏଠି ହୁଏ, ଆମ୍ବୁଲାନ୍ସ ସେଠୁ ଯିବାକୁ ଗଲ।
ତମେ କୋଉ ସ୍କୁଲର ଛାତ୍ରୀ ଏବଂ କୋଉ ବିଭାଗର?
ଆମେ ସାର୍ ଆମର ସ୍କୁଲ ନାହିଁ, ଆମର ଶ୍ରୀକ୍ଷେତ୍ର ଓପନ ୟୁନିଟ୍ ଅଛି। ଆମର ପୁରୀ ଶ୍ରୀକ୍ଷେତ୍ର ଓପନ ୟୁନିଟ୍ ତରଫରୁ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ ଆମେ।
ଏ ସ୍କାଉଟ ଆଣ୍ଡ ଗାଇଡର ଛାତ୍ରୀମାନେ, ଛାତ୍ରମାନେ ଆପଣ ଦେଖିପାରୁଛନ୍ତି ସିଧାସଳଖ ରଥ ଖଳାରୁ ମଧ୍ୟ ରଥର ଚିତ୍ର ପରିଲକ୍ଷିତ ହେଉଛି। ତା ସହିତ ଯିଏ ଅଛନ୍ତି ରେଡକ୍ରସର ଯେଉଁମାନେ ଅଛନ୍ତି ମ୍ୟାଡାମ ମାନେ, ସେମାନେ ମଧ୍ୟ ଏହାକୁ ଗାଇଡ କରୁଛନ୍ତି କିଭଳି ଭାବରେ ତାଲିମ ଦିଆଯାଉଛି। ଭକ୍ତଙ୍କର ସୁରକ୍ଷା ଏକମାତ୍ର ଲକ୍ଷ୍ୟ, ମାନବ ସେବା ହିଁ ମାଧବ ସେବା। କ'ଣ କହିବେ ଆପଣ?
ମାନବ ସେବା ହିଁ ମାଧବ ସେବା। ଆସନ୍ତା ରଥଯାତ୍ରା ଯେଉଁ ଆସୁଛି, ଆମେ କେମିତି ଭକ୍ତମାନଙ୍କୁ ସୁରୁଖୁରୁରେ ନେବା ଆଣିବା କରିପାରିବୁ, କୌଣସି ସେନ୍ସ ଯାଉଥିବା ଲୋକଙ୍କୁ କେମିତି ଚିକିତ୍ସା କରିପାରିବୁ, ତାର ତାଲିମ ଆମେମାନେ ଦେଉଛୁ। ତେଣୁ ମାନବ ସେବା ହିଁ ମାଧବ।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଭକ୍ତଙ୍କର ସୁରକ୍ଷା ସବୁଠାରୁ ବଡ଼ ପ୍ରାୟୋରିଟି। ଏହା ହେଉଛି ପ୍ରଥମ ପ୍ରାଧାନ୍ୟ, ଯାହାକି ଭକ୍ତମାନେ କିଭଳି ଭାବରେ କୌଣସି ପରିସ୍ଥିତିରେ ଆପଣ ଦେଖିପାରୁଥିବେ ସେଦିନର ଯୋଉ 20 ତାରିଖରେ ବର୍ଷା ହେବ କି ଖରା ହେବ ତାହା କେବଳ ସମୟ କହିବ, ସେଇ ଜଗନ୍ନାଥ ହିଁ କହିବେ। ତାଙ୍କ ଭକ୍ତକୁ ସେ କେମିତି ସୁରକ୍ଷା ଦେବେ ସିଏ ହିଁ କହିବେ। କିନ୍ତୁ ବାସ୍ତବ ଚିତ୍ର ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଉଛି ତାର ଭିତରେ ମକଡ୍ରିଲ ହେଉଛି ଆହୁରି ଗୋଟିଏ ପାର୍ଟ, ସବୁଠାରୁ ମୁଖ୍ୟ ପାର୍ଟ ହେଉଛି ମକଡ୍ରିଲ। କ'ଣ କହିବେ ଆପଣ? ଆପଣଙ୍କର ଆପଣ ଏଠି କ'ଣ କରୁଛନ୍ତି, କିଭଳି ଭାବରେ ମକଡ୍ରିଲ ଆୟୋଜନ କରାଯାଇଛି?
ମକଡ୍ରିଲ ନିହାତି ଦରକାର, କାରଣ ପ୍ରାକ୍ଟିସ୍ ଯଦି ନ ହେବ କୌଣସି କାମ କରିପାରିବେନି। ପ୍ରଥମେ କୌଣସି ଯଦି, କାରଣ ରଥଯାତ୍ରା ଛୋଟିଆ ଜିନିଷ ନୁହଁ। ରଥଯାତ୍ରାରେ ବିଶ୍ୱସ୍ତରୀୟ ରଥଯାତ୍ରା ଏଇଟା ହେଉଛି, ଶହ ଶହ ଲୋକ ସଂଖ୍ୟାରେ ଲୋକ ଆସୁଛନ୍ତି। ଏଇ ଯେଉଁ ଗୁଳୁଗୁଳି ପାଗ ଦେଖୁଛନ୍ତି, ଗଳି ପଡ଼ୁଛନ୍ତି ଲୋକ। ୟା ଭିତରେ ଆଜି ଆମ ଝିଅଟେ ଗଳିଲା, ତା ଅର୍ଥ ଏହି ସମୟରେ ସେମିତି ଲୋକ ଗଳି ପଡ଼ିବେ। ତାଙ୍କ କାମ ସାଙ୍ଗେ ସାଙ୍ଗେ ଫାଷ୍ଟ ସେଣ୍ଟର ଯଦି ପ୍ରଥମେ ସେଇଠି ନେଇ ପ୍ରଥମେ ପହଞ୍ଚେଇବେ। ସେଠି ପହଞ୍ଚିଲା ପରେ ଯଦି ଦେଖୁଛନ୍ତି ଗୁରୁତ୍ୱ ଅଛି, ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଡାକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ପହଞ୍ଚେଇବେ। କି ଆଜି ଭିତରେ ଇଞ୍ଜର୍ଡ ହେଇଯିବେ ସେମାନେ, ପଡ଼ିକି ଭିଡ଼ା ପଡ଼ି ଖଣ୍ଡିଆ ମଣ୍ଡିଆ ହେଇଯିବେ। ଏ ସବୁ ଜଗିବେ। ଏଇ ସବୁ ଜିନିଷ ପାଇଁ ଆମ୍ବୁଲାନ୍ସରେ ବି ଲୋକ ପଡ଼ିଯାଆନ୍ତି। କ'ଣ ନା ରଥ ସମୟରେ ଗହଳି ସମୟରେ କ'ଣ ହୁଏ ନା ପେସେଣ୍ଟ ନେଇକି ଆମ୍ବୁଲାନ୍ସ ଯିବା ଆସିବା କରେ। ଲୋକ କ'ଣ କରନ୍ତି, ତାକୁ ଦେଖି ବିକଳ ହୁଅନ୍ତି, ମାନେ ଭିଡ଼ା ଭିଡ଼ି ହୁଅନ୍ତି। ଭିଡ଼ା ବେଳକୁ ଆମ୍ବୁଲାନ୍ସ ଚଢ଼ିଯାଏ। ଆଜି ମେନ୍ ଦେଖାଯାଉଛି କ'ଣ, ଯଦି ଆମ୍ବୁଲାନ୍ସ ଯଦି ଗୋଟେ ଜାଗାରେ 5ଟା ଆମ୍ବୁଲାନ୍ସ ଏକାଠି ଆସନ୍ତି, ତାହେଲେ ସେଇ ସମୟରେ ଯଦି ଆପଣମାନେ କୋଉ ବୁଦ୍ଧି ଖଟାଇବେ।
ଏଇ ଯୋଉ ବର୍ତ୍ତମାନ ରିହର୍ସାଲ ଚାଲିଥିଲା, ମକଡ୍ରିଲ ଚାଲିଥିଲା ଯୋଉ ଗ୍ରୀନ କରିଡରର, ୟାର ଉଦ୍ଦେଶ୍ୟ କ'ଣ?
ଆ ଦେହରେ ଆପଣ ଏମାନେ ଯଦି ଆଜି ପ୍ରାକ୍ଟିସ ଠିକ୍ କରିଥିବେ, ରଥଯାତ୍ରା ବେଳକୁ କୌଣସି ତାଙ୍କର ରଥଯାତ୍ରାର କୌଣସି ଅସୁବିଧା ହେବ ନାହିଁ।
ବୁଲି ଯାଆନ୍ତୁ।
ସେମାନେ ନିଜେ କ୍ଷତି ହେବେ କରି କରି ନିଜର କ୍ଷତି ହେବନି କି ଅନ୍ୟ କାହାର କ୍ଷତି ହେବନି। କାହିଁକିନା ନିଜର ଯଦି ପ୍ରାକ୍ଟିସ ଠିକ୍ ନଥିବ, ରଥଯାତ୍ରା ପଡ଼ିଯିବା ଚାନ୍ସ ଅଛି।
ତ ଏମାନଙ୍କୁ ସୁରକ୍ଷା ଦେବାର ଯୋଉ ଦାୟିତ୍ୱଟା ଆପଣ ବହନ କରିଛନ୍ତି, ସେଥିପାଇଁ ୟାକୁ ରିହର୍ସାଲ କରାଯାଉଛି। ନିଶ୍ଚିତ ଭାବରେ ଏ ସବୁଠାରୁ ବଡ଼ କଥା ହେଉଛି ଭକ୍ତଙ୍କ ପାଇଁ ସବୁଠାରୁ ସୁରକ୍ଷା। ଇଏ ହେଉଛନ୍ତି ଓଡ୍ରାଫ ଟିମ୍। ସାର୍, ଆମେ ଟିକେ ଆପଣଙ୍କୁ ରୋକିବା ପାଇଁ ଚାହିଁବୁ। ରଥଯାତ୍ରା, ହଁ, ଆଜି रथ यात्रा में आप क्या करने के लिए आए हैं?
हम लोग यहाँ पे भी जैसे किसी प्रकार का कोई भगदड़ होता है तो उसमें फंसे विक्टिम को हम लोग यहाँ से निकालने का काम करेंगे। अभी जैसे हमारी पूरी टीम जो है जा रही है, अभी यहाँ पे कुछ एक सिनेरियो तय किया गया है, वहाँ से हम लोग को विक्टिम को निकाल करके और एम्बुलेंस के माध्यम से हमें उच्च चिकित्सा के लिए इन्हें भेजना है।
जो NDRF team जो आए हैं, आप एनडीआरएफ पर कितने टीम आए हैं और रथ यात्रा के लिए कितने नियुक्ति हुए हैं आप?
Thank you. अभी तो हम लोग मॉक एक्सरसाइज के लिए आए हैं, अभी 2 टीम यहाँ पे आने का संभावना है सर। Thank you.
ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ର ଯୋଉ ଯବାନ ମାନେ, ସେମାନେ କୌଣସି ପରିସ୍ଥିତିରେ କୌଣସି ସ୍ଥିତିରେ ଭକ୍ତକୁ ଉଦ୍ଧାର କରିବା, ଭକ୍ତକୁ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବା, ଯଦି କୌଣସି ଗୁରୁତର ଅଛନ୍ତି।
ନିହାତି ଭାବରେ ମୋଟାମୋଟି ଭାବରେ କିଭଳି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରିହେବ ସେଥିପାଇଁ ସମସ୍ତେ ସବୁ ପ୍ରକାରର ପ୍ରସ୍ତୁତି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ସିଧାସଳଖ ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।